Thank you so much, guys. You have joined. It's going to be a fantastic, exciting, and excellent training session, right? Okay, so friends, ଆମେ ପଢ଼ୁଥିଲେ। ଆଚ୍ଛା, ମୁଁ କାହାକୁ ଯଦି ଗୋଟେ ସାଙ୍ଗକୁ ମାଗୁଛି, ଏଇ ତୋ ପେନ୍ଟା ଟିକେ ଦେଇପାରିବୁ କି? 100 ଟଙ୍କା ଦେବୁ କି? ଟଙ୍କା 1000 ଦେବୁ କି? ସାଙ୍ଗକୁ ନୁହେଁ, ଏ ଟଙ୍କା 1000 ଦେବୁ କି? ତୋ ଲାପଟପ୍ଟା ଟିକେ ଆଜି ଦେବୁ କି? ତୋ ମୋବାଇଲଟା ଟିକେ ଦେବୁ କି? ସାଙ୍ଗକୁ ମାଗୁଛ, ରାଇଟ୍? ଅଫିସରେ କାମ କରୁଛ, କଲିଗ୍ ମାଗୁଛ, ଏଇ ତୋ ଲାପଟପ୍ଟା ଟିକେ ଦେବୁ କି? ତୋ ପେନ୍ଟା ଟିକେ ଦେବୁ କି? ଇଂଲିଶରେ କ'ଣ କହିବା? Give your pen, give your laptop, give me ₹1000. Give ମାନେ କ'ଣ? ଦେ, ଗିଭ୍ ମି, ଦେ ମୋତେ 1000 ଟଙ୍କା। ଏମିତି କହିବ, ଦେ ମୋତେ 1000 ଟଙ୍କା, ଗୋଟେ ଢୋକିନା ବସିଛି। ସୋ ଗାଇଜ୍, ଏକ୍ଜାକ୍ଟଲି ଆଜି ଆମେ ନେଇକି ଆସିଛୁ ଯେଉଁ ଚାପ୍ଟରଟା, ସେଥିରେ ମୁଁ ଆପଣଙ୍କୁ ଡିସ୍କସ୍ କରିବି ଯେ ଆପଣ ଯେତେବେଳେ ସାଙ୍ଗକୁ ମାଗୁଛନ୍ତି, ନିଜର ଅଫିସରେ କଲିଗ୍କେ ମାଗୁଛନ୍ତି କି ଆପଣଙ୍କର ଜୁନିୟର, ହେଇ ତୋ ଲାପଟପ୍ଟା ଟିକେ ଦେବୁ କି? ଜୁନିୟରକୁ ମାଗୁଛନ୍ତି କିଛି, ପେନ୍ଟା ଦେବୁ କି, ନୋଟବୁକ୍ଟା ଦେବୁ କି, ଡାଏରୀ ଟିକେ ଦେବୁ କି? ତ ଏଇସବୁ ଜାଗାରେ ଆପଣ ସାଙ୍ଗ କ୍ଷେତ୍ରରେ କ'ଣ ବ୍ୟବହାର କରିବେ? ତ ଗାଇଜ୍, ଭିଡ଼ିଓଟି ସିରିୟଲି ଦେଖନ୍ତୁ, ନିଶ୍ଚିତ ବହୁତ ବେନିଫିଟ୍ ହେବ, because it is serially design, ତାକି ସିରିୟଲି ଆପଣ ଗୋଟେ ପରେ ଗୋଟେ ମଡ୍ୟୁଲ୍ ଦେଖିକି ଆସିଲେ you will be a pro speaker. Okay, so ଯେତେବେଳେ ସାଙ୍ଗକୁ କହୁଛନ୍ତି ମ୍ୟାମ୍ ଆପଣ, ଆରେ ତୋ ପେନ୍ଟା ଟିକେ ଦେବୁ କି? ତ କ୍ୱେଶ୍ଚିନ୍ ହେଲା କି ଆମେ ଇଂଲିଶରେ କେମିତି କହିବା, ରେଡ଼ି? ସୋ ମ୍ୟାମ୍, ସେ ଜାଗାରେ ଆମକୁ ଇଂଲିଶରେ କହିବାକୁ ହେଲେ ଆମେ ୟୁଜ୍ କରୁ ma'am can. Can you give your pen? 1000 ଟଙ୍କା ଦେବୁ କି? Can you give me ₹1000? ଆଚ୍ଛା, ସେମିତି ତୋ ଲାପଟପ୍ଟା ଦେବୁ କି? Can you give me your laptop? Can you give me your pen? Can you give me a paper? Can you give me a diary? ବୁଝିପାରୁଛନ୍ତି ମ୍ୟାମ୍? ଯେତେବେଳେ ଆପଣ ସାଙ୍ଗକୁ କିମ୍ବା ନିଜର ଅଫିସ୍ ଜୁନିୟରକୁ କିଛି କହୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ଆପଣ ନିଜ ବ୍ୟାଚମେଟ୍କୁ କିଛି କହୁଛନ୍ତି କିମ୍ବା ନିଜର ଜୁନିୟର ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ କିଛି କହୁଛନ୍ତି, ତ ସେ ଜାଗାରେ ଆମେ ବ୍ୟବହାର କରୁ can. Informal, respect ଆ ଦେହରେ ନାହିଁ କିଛି। ସାଙ୍ଗକୁ ମାଗୁ, ଯାଇ ତୋ ପେନ୍ଟା ଟିକେ ଦେଲୁ କି? ଓ 1000 ଟଙ୍କା ଦେବୁ କି? Can you give me ₹1000? ଆପଣ ଦେବେ କି? ମନା କରିଦେଉଛନ୍ତି। This is not fair. So guys, ଆଜି ଆମେ ଜାଣିବା ଯେ ଯେତେବେଳେ ପଚାରିଲେ ଆପଣ, ଏଇଟାକୁ ଆମେ କହୁ ଆକ୍ଚୁଆଲି ରିକ୍ୱେଷ୍ଟ କୁହାଯାଏ। ରିକ୍ୱେଷ୍ଟଟା ସାର୍ ରେସ୍ପେକ୍ଟଫୁଲି କରିବା ଦରକାର। ଆରେ ସେମିତି ନାହିଁ, ରିକ୍ୱେଷ୍ଟ ରେସ୍ପେକ୍ଟ ବି ଅଛି, ବିନା ରେସ୍ପେକ୍ଟ ବାଲା ଅଛି, ସବୁ ରିକ୍ୱେଷ୍ଟ। ମୋତେ ତମେ ତମ ପେନ୍ଟା ଦେବ କି? ଏଇଟା ବି ରିକ୍ୱେଷ୍ଟ। ତମେ ଟିକେ ଫ୍ୟାନ୍ଟା ଅଫ୍ କରିଦେବ କି? ଏଇଟା ବି ରିକ୍ୱେଷ୍ଟ। ଓଡ଼ିଆ କ'ଣ, ଏଇ ଫ୍ୟାନ୍ଟା ଟିକେ ଅଫ୍ କରିଦେବୁ କି? Can you turn off the fan? ଏଇଟା ବି ରିକ୍ୱେଷ୍ଟ, କିନ୍ତୁ ଆ ଦେହରେ ରେସ୍ପେକ୍ଟ ନାହିଁ। ଯେତେବେଳେ ଆପଣ ପଚାରିଲେ, Can you close the door? ହେଇ ଟିକେ କବାଟଟା ବନ୍ଦ କରିଦେବୁ କି? ଆନ୍ସର୍ ଆସିଲା, yes I can or else no I can't. ହଁ କରିପାରିବି, ନା କରିପାରିବିନି। So can you give me ₹1000? Yes ଟିକେ କହିଦେଉନାହାନ୍ତି, ଟଙ୍କା 1000 ତ ମିଳିବ। ଶଳା ସକାଳୁ ସକାଳୁ ମାଷ୍ଟର ପୁରା ଗରମ ଗରମ ହେଇଯିବ। 1000 ଟଙ୍କା ଏଠି କ'ଣ ଭାବୁଛ କି? ଆଚ୍ଛା, ତ ଆଜି ଆମେ ଯେଉଁ ଫର୍ମାଟଟା ପଢ଼ାଇଲେ, that is called as request. ତାପରେ ଗୋଟେ ଚାଲନ୍ତୁ ମ୍ୟାମ୍, ଗୋଟେ ଛୋଟ କନଭରସେସନ୍ କରିବା, ହେଲା? ଏଇଟା ବଢ଼ିଆ ଲାଗିବ, ମୁଁ କହୁଛି। ଆପଣମାନେ ଟିକେ ଇନଭଲ୍ଭ ହେଇଯାଆନ୍ତୁ। ମୁଁ ଆଜି ପଚାରିବି କୋଶ୍ଚିନ୍ଟା, ଆପଣ କୋଶ୍ଚିନ୍ର ଆନ୍ସର୍ ଦେବେ, ପ୍ଲସ୍ ଆପଣ ପଚାରିବେ, ମ୍ୟାମ୍ ଆନ୍ସର୍ ଦେବେ, ପୁଣି ମ୍ୟାମ୍ ପଚାରିବେ ଆପଣ। ଏଇଠି ଟ୍ରାଙ୍ଗିଲ୍ କରିଦେବା ହଁ, ଆପଣ ସେଠି ଠିଆ ହେଇଛନ୍ତି, ହେଲା? ମୋ ଆଗରେ ଠିଆ ହେଇଛନ୍ତି, ଦେଖାଗଲା? ମୁଁ ଦେଖାଯାଉଛି ନା ନାହିଁ କହିଲେ? ମ୍ୟାଡ଼ାମ୍ ତ ଦେଖାଯିବେ ଆଉ। ନାଇଁ, ଆଜି କୋଟ୍ଟା ସେଇ ଗୋଟେ, ସେ ପିଲା ବି କମେଣ୍ଟ ହଉଛନ୍ତି, ମାଷ୍ଟର ସେଇ ଗୋଟେ ଦିନ ସେଇ ବ୍ଲେଜରଟା ପିନ୍ଧିକି ଯାଉଛି, ଆଉ କ'ଣ 20ଟା ବ୍ଲେଜର ରଖିବି ନା କ'ଣ? ବ୍ରାଣ୍ଡ ଏଇ କଲର୍ ଦେଖାହେଲେ ମାଷ୍ଟର ଠିଆ ହେଇଛି ଜଣା ପଡ଼ିବ। ମ୍ୟାଡ଼ାମ୍ ତାଙ୍କର ରଙ୍ଗୀ କିପ୍ ଅନ୍ ଚେଞ୍ଜିଂ, ଆଜି ବ୍ଲୁ, କାଲି ଗ୍ରୀନ୍, ତାପର ରେଡ୍, ତାପର ଆମେ ସବୁଦିନେ ନୀଳବର୍ଣ୍ଣ ଶୃଗାଳ। ଓକେ, ସୋ ଗାଇସ୍, ଟିକେ ମଜା ହେଇଗଲା, ଷ୍ଟାର୍ଟ କରିବା। So can you give me your pen? Answer ଦିଅନ୍ତୁ ଆପଣ ବା ମ୍ୟାଡ଼ାମ୍ କହିଲେ କିନ୍ତୁ ଆପଣଙ୍କୁ answer. Can you give me your pen? Answer ଦେଲେ। କୋଶ୍ଚିନ୍ ପଚାରନ୍ତୁ ଗୋଟେ, ପଚାରିଲେ।
Yes, I can. Can you give me your black pen?
Answer ଦିଅନ୍ତୁ। ଦେଲେ? ମୋତେ ପଚାରିଲେ? No, I can't. Can you give me your mobile? ଆନ୍ସରଟା ଦେଉନାହାନ୍ତି, କହିଲେ। କୋଶ୍ଚିନ୍ଟା ପଚାରନ୍ତୁ। ପଚାରିଲେ can you ଫର୍ମାଟ୍ରେ।
Can you give me your
ଆନ୍ସରଟା ଦିଅନ୍ତୁ, ସେ ପ୍ରଶ୍ନ ପଚାରିଲେ।
No, I can't.
ତ ଦେବେନି, ମନା କରିଦେଲେ ତାକୁ। ଆଚ୍ଛା।
Can you give me your book?
Yes, I can. Can you give me your marker? ପଚାରିଲେ।
Yes, I can. Can you give me your pencil?
Answer ଦେଲେ, କ୍ୱେଶ୍ଚିନ୍ ପଚାରନ୍ତୁ। Yes, I can. Can you give me your laptop? Answer ଦେଲେ, କ୍ୱେଶ୍ଚିନ୍ ପଚାରନ୍ତୁ।
No, I can't. Can you give me your keyboard?
Yes, I can. Can you turn off the fan?
Can you close the door?
ଆନ୍ସରଟା ଦିଅନ୍ତୁ, ସେ ପଚାରିଲା ସେ ପିଲାଟା।
Yes, I can. Can you close the door?
Yes, I can. Can you turn off the fan?
No, I can't. Can you open the door?
Yes, I can. Can you turn on the tap? Tap.
Yes, I can. Can you buy a mobile?
Yes, I can. Can you write the email?
No, I can't. Can you send a mail?
Send a mail.
Send the mail.
ଆଚ୍ଛା, ମଜା ଲାଗିଲା। ଟିକେ ନାକୁ କହିଦେଲେ, ଟିକେ କରେ ମନେ ରଖନ୍ତୁ, ପେଟ ପୁରିବ ନାହିଁ। ଏଗୁଡ଼ା ସବୁ ପେଟ ଗୁଡ଼ା ସବୁ ବଡ଼ ବଡ଼ ପେଟ ଗୁଡ଼ା ଭଗବାନ ଦେଇଛନ୍ତି। ଆଟିକାଟା ଟିକେ ସବୁବେଳେ ଫୁଲଅପ୍ କରିବାକୁ ପଡ଼ିବ। ଦୁଇ ପ୍ରକାର ଆଟିକା ଅଛି, ଗୋଟେ ଆଟିକା ଅଛି ଏଠି, ଗୋଟେ ଆଟିକା ଅଛି ଏଠି। ଏଇଟା ସବୁବେଳେ ଫିଲ୍ ହେଉଛି ଆଜ୍ଞା। ସକାଳୁ ଠୁକ୍ କିନା ପଶିଗଲା, ପୁଣି ହେଲା ଖରାବେଳେ ଠୁକ୍ କିନା ପଶିଯିବ, ପୁଣି ସନ୍ଧ୍ୟାବେଳେ ଟିକେ ହେଇଯାଉଛି, ପୁଣି ରାତିରେ ହେଇଯାଉଛି। ଏତେ ଜିନିଷ ଦରକାର ଆକୁ। ଏଇଟା ଆକୁ ବି ଦରକାର ଖାଇବା। ଭାବନ୍ତୁ ନାହିଁ ଯେ ଗୋଟେ ଥର ସେ ସ୍କୁଲରେ ପାଠ ପଢ଼ିଥିଲେ କାମ ସରିଲା, ଟେନସନ୍ ନାହିଁ। ଇଏ ଯାହା ଇଏ ସେଇଆ, ଆକୁ ବି ଦରକାର ଖାଇବା। ଏଇଟା ଯେତେ ବଢ଼ିବ, ମନେ ରଖନ୍ତୁ, ଏଇଟା ସେତେ ବଢ଼ିବ। ତେଣୁକରି ଗୋଟେ ସାଙ୍ଗ ଖୋଜନ୍ତୁ ଯାହା ସାଙ୍ଗରେ ଏମିତି ପ୍ରାକ୍ଟିକାଲି ଗପନ୍ତୁ। ଗପିଲେ ଜିନିଷଟା କ୍ଲିୟର ହେବ, ରାଇଟ୍ ମ୍ୟାମ୍? ଏବେ ଚାଲନ୍ତୁ ଯିବା ଗୋଟେ ଛୋଟ ସ୍ପିଚ୍ ପାଇଁ। ଓକେ, ସୋ ଆଜି ଟପିକ୍ ହେଉଛି ମ୍ୟାମ୍ କ'ଣ? Keyboard. Ready? Okay. A fantastic morning to everyone. I am Tushar. I'll speak about keyboard. There are two types of keyboard: wireless keyboard, wired keyboard. It's available in the computer store. Price starts with 300 rupees.
A fantastic morning to everyone. I'm Priyanka. I'll speak about keyboard. There are two types of keyboard, wired keyboard and wireless keyboard. It's available in the computer store. Price starts from 300 rupees.
We use keyboard to write on screen. We use keyboard to write on screen. But nowadays, touchpad keyboards are available. Touchscreen keyboards are available. So there is no external keyboards are needed. Nowadays, touchscreen keyboards are available. So there is no external keyboards are needed. Thank you everyone.
A fantastic morning to everyone. I'm Priyanka. I'll speak about keyboard. There are two types of keyboard, wired keyboard and wireless keyboard. It's available in the computer shop. Price starts from 300 rupees. We use keyboard to write on the screen. But nowadays,
Touch screen.
Touch screen keyboard is available in the market. So that's why we are not we okay, we don't need it.
So we don't need External keyboard.
So we don't need external keyboard. Thank you everyone.
ଆପଣ କହିପାରୁନାହାନ୍ତି, ଛୁଆ କେମିତି କହିବେ? ଆଉ ଥରେ କୁହନ୍ତୁ।
A fantastic morning to everyone. I'm Priyanka. I'll speak about keyboard. There are two types of keyboard, wired keyboard, wireless keyboard. It's available in the computer shop. Price starts from 300 rupees. We use keyboard to write on the screen. But nowadays, touch screen keyboard is available. Touch screen keyboard available in the market. So we don't need external keyboard. Thank you everyone.
ବାह, କେତେ ଜଲ୍ଦି ବଢ଼ିଆ କିନା କହିଦେଲେ। Now we'll do tongue twisters. Kick keep, keep keeps kin.
Kick keep, keep keeps skin.
Kick keep, keep keeps kin.
Kick keep, keep keeps skin.
Lead lead, lead led deal.
Lead lead lead.
Lead led deal.
Lead led deal.
Lead lead, lead led deal.
Lead lead, lead led deal.
Fix Mike's kite, feed Meg's hen.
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 Wow. So guys, କାଲି ପଚରା ହେଇଥିଲା ସେମୋଲିନା ସୁଜିର ଇଂରାଜୀ କ'ଣ?
ଚାଉଳ କ୍ଷୀରିର।
ଚାଉଳ କ୍ଷୀରି ପଢ଼ା ହେଇଥିଲା। ଚାଉଳ କ୍ଷୀରି ହେଲା ରାଇସ୍ ପୁଡ଼ିଂ, ଆଉ ସେମୋଲିନା ପୁଡ଼ିଂ ହେଉଛି ସୁଜି କ୍ଷୀରି।
ସୁଜି କ୍ଷୀରି।
ଭର୍ମିସେଲି ପୁଡ଼ିଂ ହେଉଛି ସିମେଇ କ୍ଷୀରି। ଆଚ୍ଛା, ଆଗରୁ ପ୍ରଶ୍ନ ପଚାରି ଦେଉଛି, ଆପଣମାନେ କହିବେ। ଆମେ ଯେଉଁ ପିଠା କରୁଛୁ, ପିଠାରେ ପିଠଉ ବାଟୁଛୁ, ପିଠଉ ଇଂଲିଶ କ'ଣ? ପୁରା ଟ୍ରାଡ଼ିସନାଲ୍ ଓଡ଼ିଆ ଜିନିଷ ମାଷ୍ଟର ପଚାରୁଛି। ନାଇଁ, କାଲି କହିଥିଲି, ଆଜି କହିଥିଲି ରାଇସ୍ ପୁଡ଼ିଂ। ଏଇଟା ଇଜି ଥିଲା ବାଇ ଆମେ ପାୟସ କହିଦେଉଛୁ। It's nothing payas actually, it's rice pudding. So ଆଜିର ସବୁ ଆମେ ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଆମେ ଯେଉଁ ପିଠଉ କରୁଛୁ, ଚାଉଳ ପିଠଉ ହେଲା, ବିରି ପିଠଉ ହେଲା, ପିଠଉକୁ ଇଂରାଜୀରେ କ'ଣ କହିବା? ବଢ଼ିଆ ଶବ୍ଦଟେ ନାଇଁ କି? ଆଚ୍ଛା, ରୁଟି କ'ଣ ଆମେ କହିଥିଲେ ମ୍ୟାମ୍?
Puff bread.
ମୁଢ଼ି? Puffed rice.
Puffed rice.
ଚୁଡ଼ା?
Flatten rice.
Or else beaten rice ବି କହିପାରିବେ।
Beaten rice.
Flatten rice or else beaten rice କହିବେ। ଆଉ ଆପଣ ମୁଢ଼ି କ'ଣ କହିଲେ?
Puffed rice.
Paratha?
Layered rice. Layered bread.
Layered bread. Puffed bread, that is called layered bread.
Layered bread.
Question ଆଜିର କ'ଣ? ପିଠଉ ଇଂଲିଶ କ'ଣ? ଯଥାଶୀଘ୍ର ନେଟ୍ରେ ଖୋଜନ୍ତୁ, କହନ୍ତୁ। ଭଲ ଲାଗିଲା ଭିଡ଼ିଓଟା, ଏକୁଟିଆ ନ ଦେଇକି ଟିକେ ସାଙ୍ଗମାନଙ୍କୁ ଯେମିତି ପଠେଇ ଦିଅନ୍ତୁ। ବାଣ୍ଟିଲେ ଜ୍ଞାନ ବଢ଼େ, ଏକୁଟିଆ ଧରିଲେ ଖସି ପଳେଇବ। ହେଲା, ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଟାଇମ୍।